ବିଧାନସଭା ଡିସେମ୍ବର 31 ମାସ ପର୍ଯ୍ୟନ୍ତ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସରକାର ପଳାୟନପନ୍ଥୀ ସାଜି ଏବଂ ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇକି ଏଠି ପଳାୟନପନ୍ଥୀ ହେଇକରି ଏ ଗୃହରୁ ଆଜି ହଠାତ୍ କରି ବିଧାନସଭାକୁ ବନ୍ଦ କରିଦେଇଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ, କୌଣସି ଆମେ ଯେଉଁ ଦାବି ରଖିଲୁ ତା ଉପରେ ବିବୃତ୍ତି, ତା ଉପରେ ପଦକ୍ଷେପ ନେବା, ଏ ସମସ୍ତ କଥାକୁ ଏଡ଼େଇ ଦେଇଗଲେ ଏବଂ ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ପ୍ରକାରରେ ଏଠି ଆମର ଗୋଟିଏ ବି କଥାକୁ ଦାବିକୁ ମାନିଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ହେଇକରି ଅଧାରୁ ବିଧାନସଭା ଛାଡ଼ିକରି ପଳେଇ ଯାଇଛନ୍ତି। ଏବଂ ଅପରପକ୍ଷରେ ଆପଣ ଦେଖନ୍ତୁ, ଆଜି ଓଡ଼ିଶାର ଜନସାଧାରଣ ଯେଉଁମାନେ ମମିତା ମେହେର ହତ୍ୟାକାଣ୍ଡରେ ନ୍ୟାୟ ପାଇବା ପାଇଁ ଯେଉଁମାନେ ଦାବି କରୁଥିଲେ ଆଉ ଯେଉଁମାନେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଲାଠିଚାର୍ଜ କରିବା, ଟେକା ପଥର ମାରିବା, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଫଟେଇବା, ଆଜି ଗଣତନ୍ତ୍ର ବିରୋଧରେ ସମ୍ପୂର୍ଣ୍ଣ ଭାବରେ ପୁଲିସକୁ ଲଗେଇକରି ଗୁଣ୍ଡାରାଜ କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଗଣତନ୍ତ୍ରକୁ ଧ୍ୱଂସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣୁ ଆଜି ପଳାୟନପନ୍ଥୀ ହେଇକରି ମଧ୍ୟ ଆଜି ବିଧାନସଭାକୁ ହଠାତ୍ କରିକରି ବନ୍ଦ କରିଦେଇଛନ୍ତି ମମିତା ମେହେରକୁ ନ୍ୟାୟ ଦେଇନପାରି ଏବଂ ବିଶେଷ କରିକରି ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଇକରି, ପ୍ରତାପ ଜେନା ଯିଏ ଡବଲ ମର୍ଡର ମାହାଙ୍ଗା କେସ୍ର ତାଙ୍କୁ ସୁରକ୍ଷା ଦେଇକରି ଯେଭଳି ଭାବରେ ଆଜି ଖସିକିରି ପଳେଇଛନ୍ତି, ଲୁଚିକିରି ପଳେଇଛନ୍ତି, ନବୀନ ପଟ୍ଟନାୟକ ସରକାର ବିଧାନସଭାକୁ ଆସିଲେ ନାହିଁ। ଏହା ହେଉଛି ଓଡ଼ିଶାର 4 କୋଟି ଓଡ଼ିଆଙ୍କ ପାଇଁ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ବିଧାନସଭାର ଇତିହାସ ନବୀନ ପଟ୍ଟନାୟକ ସରକାରକୁ କେବେ ବି କ୍ଷମା ଦେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଏଠୁ ତାର ସେ ସରକାରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏଠି ନବୀନ ପଟ୍ଟନାୟକ ସରକାର ଧ୍ୱଂସ ପାଇବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ଲୋକମାନେ ତାର ଉଚିତ ଆଗାମୀ ଦିନରେ ଜବାବ ଦେବେ। ଆଉ ସେଥିପାଇଁ ଆମେ ଆଜି ଏଠି ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣାରେ ବସିଛୁ।